ପୋଷକ। ଭଗବାନଙ୍କର ପାଦ ଦେଶରୁ ଶୂଦ୍ରମାନଙ୍କର ଜନ୍ମ, ମାନେ ଆମେ ଛୋଟିଆ ପାଣାହାଡ଼ି ଅଙ୍କଟ ହବ ଆଉ। ତେଣୁକରି ସେମାନେ ହେଲେ ସମାଜର ସେବକ। ଆଜ୍ଞା, ସେବା କରୁଥିବା ଲୋକ ହଉଛି ବଡ଼ ସବୁବେଳେ, କାରଣ ଭଗବାନଙ୍କର ଆଉ ତିନି ଜାତି ଯୋଉ ଅଛନ୍ତି, ସେମାନେ ସବୁ ଭଗବାନଙ୍କର ପାଦ ଧରିକିରି ମୁଣ୍ଡିଆ ମାରନ୍ତି। ତେଣୁକରି ପାଦରେ ଶୂଦ୍ରମାନେ ରହିଲେ, ଶୂଦ୍ରମାନେ ହେଲେ ସମାଜରେ ଶିଷ୍ୟ ଆଉ ଅଗ୍ରଣ୍ୟ, କାରଣ ସମାଜର ସେବା ଯିଏ କରେ ସେ ସବୁବେଳେ ଅଗ୍ର ପ୍ରାଧାନ୍ୟ ପାଏ। ତେଣୁକରି ଶାନ୍ତ ଶୃଙ୍ଖଳା ରକ୍ଷା କରି ମଦ ପାଣି ଫଦ ପାଣି କେହି ପିଇବନି, କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବନି। ଇଏ ସହଜେ ଟାଟା ନହେଲେ ହବ ହଟ ହଟା। ଆଗରୁ ଥିଲା ଭୂଷଣ, କରୁଥିଲା ଶୋଷଣ, ଏବେ ନେଇକି ଟାଟା କରିବ ହଟ ହଟା। ଶାନ୍ତ ଶୃଙ୍ଖଳା ରକ୍ଷା କରିନା ଏ ଉଭୟ ଗତ ପ୍ରତିଯୋଗିତାକୁ ଉପଭୋଗ କରିବା ହେବେ ହସାବେ। ଏଇଠି ଆଜ୍ଞା, ନମସ୍କାର ନମସ୍କାର। କିଏ ଡାକିଲା? ହେ କି ପାଇଁ ଡାକିଲ ଆଜ୍ଞା? ଜୁହାର। ହେ କାହିଁକି ଡାକିଲ ହେ ଗାଁବାଲା? ଏ ଅଛୁଆ ପିଲା, ହେ ଅଛୁଆ ପିଲା, ଛୁଇଁ ଦେଲ ବଡ଼ ହେବ ଝାମେଲା। ହେ ଅଛୁଆ ପିଲା, ହେ କାହିଁକି ଡାକିଲ ହେ ଗାଁବାଲା? ଅଛୁଆ ପିଲା। ଛୁଇଁ ଦେଲ ବଡ଼ ହେବ ଝାମେଲା, ଅଛୁଆ ପିଲା। କଟି ତାତି ବାଟି ଆସିଛି ଦଉଡ଼ି,
ହେଲେ ସଭା ଭିତରକୁ ପଶି ଆସିছে।
ହାଲା।
କେତେ ବଡ ନିନ୍ଦା କହିଲୁ।
ସତଲା।
କଥାରେ ଅଛି, ନାରୀର ପ୍ରଥମ କର୍ତ୍ତବ୍ୟ ହେଲା ଗୁରୁଜନକୁ ସମ୍ମାନ ଦେବା।
ସତ କହିଲୁ।
ଏ ଦେଖ ସାହୁ ସାନ୍ତେ।
ଆଲୋ ଏ ନାନୀ।
ହ୍ୟାଲୋ।
କିଲୋ, ଦେଖିଲୁ ଏପଟେ କେତେ ମା ସାନ୍ତାଣୀ ବଇଛନ୍ତି।
ଏ ମୋର ମା ସାନ୍ତାଣୀ ମାନେ।
ଏ ଶର୍ମା ଗାଁର ମେହେନ୍ତ୍ରାଣୀ।
ଏ ଦେଖ, ଚାଉଳି ବାଇକିନା ନଈ ପଡ଼ିବି ନା ଗୁହାରି ହଉଛି ଗୋ।
ବାପଡ଼ି। ଆଲୋ ଝିଅ, ଖାଇଲେ ପିଇଲେ ଘରେ ଶୋଇଲେ।
ହ୍ୟାଲୋ।
କିଏ କିଲୋ ଏମିତି ବସେଇ ଉଠେଇ ଦଉନି?
ଏ ଛୋଟ ଜାତିରେ ଘର କଲେ ବୋଲି ଆଉ ଶୁଏ ବସେଇ ଦେବେନି ସାହୁଆ କି?
ହଁ ଯେ।
ଟିକେ ଚାହିଁବେ ପଚାରିବା।
ଚାଇଲୁ ଚାଇଲୁ।
କିଏ ଡାକ ମେହେନ୍ଦ୍ରାଣୀ?
ଆଉ ବାହାରିଲୁ ଡାକ ଶୁଣି।
ବହୁତ ଦିନ ନାହାନ୍ତି ସିଏ।
କାନ ଦୁଆରେ ଡାକୁଛି କିଏ?
ଡାକ ଶୁଣି ଛାନିଆ ହେଲି।
ଏ ନାନୀ, ଜିମା।
ହଁ।
କିଏ ଡାକ ମେହେନ୍ତାଣି?
ବାହାରିଲୁ ଡାକ ଶୁଣି।
କିଏ ଡାକ ମେହେନ୍ତାଣି?
ବାହାରିଲୁ ଡାକ ଶୁଣି। ବହୁତ ଦିନ ନାହାନ୍ତି ସିଏ, ଦାଣ୍ଡ ଦୁଆରେ ଡାକୁଛି କିଏ?
ଆଜ୍ଞା।
ପୁରା ଗାରେଇ ଦେବି।
ରହ ଟିକେ ମୋ this is your phone pay. ଆଜ୍ଞା, ସାଧା ଯିବି ନା କଣ ମିଶେଇବି ମସଲା ଫସଲା? ମସଲା ଟିକେ ଦେବି। ଠିକ ଅଛି ଆଜ୍ଞା, ଠିକ ରେ। ନୂଆ ନୂଆ ହବ ତ ଖାଲି ଶୁଙ୍ଘିକିରି ହେଲେ ହବ। This is your PhonePe.
ହଉ, ଦେଖିବା କେତେ ନୂଆ, କେତେ ନୂଆ।
ତୁମର ତୁମର ପାହାନ୍ତି ସକାଳର ଅଗରବତୀ। ମୋ ଧୂପକାଠିଟା ମଝି ଘରର। ତୁମର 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 ପାହାନ୍ତି ସକାଳର ଅଗରବତୀ। ତୁମର ତୁମର ପାହାନ୍ତି ସକାଳର ଅଗରବତୀ। କେତେ କହୁ କଥା ଫୁଲେଇ ଛାତି। ବିଦେଶ ଆସିଛି ତତେ ମୁଁ ଡାକୁଛି। ବିଦେଶ ଆସିଛି ତତେ ମୁଁ ଡାକୁଛି। ଚାଲି ଆସ ଧନ ମାଇ କୁତି। ତୁମର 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 ପାହାନ୍ତି ସକାଳର ଅଗରବତୀ। ତୁମର ପାହାନ୍ତି ସକାଳର ଅଗରବତୀ। ଡାକେ ତ ଇଏର ସିଏଲ। କହିଲା ସିଏ ନାହାନ୍ତି, ମୁଁ ଇଏର ସିଏ ପରା। ଡାକେ ତ ଇଏର ସିଏଲ, ଡାକେ ତ ଇଏର ସିଏ, ଡାକେ ତ ଇଏର ସିଏଲ, ଡାକେ ତ ଇଏର ସିଏ। ରାତି ଅଧେ ଦିଏ ମଝିରେ ଶୁଏ, ଡାକୁଛି ସିଏ, ଡାକୁଛି ସିଏ। ଭଲ ମନ୍ଦରେ ତା ଦ୍ରବ୍ୟ ଦିଏ, ଡାକୁଛି ସିଏ।
ସାରେ।
ଇଗୋ ଆଜି ଝାଡୁ କର୍ମି କି ତ କାଲି ଝାଡୁ କର୍ମି। ସାହୁ ସାନ୍ତଙ୍କ କଥାକୁ ମାନିବି। ରାତି ଅଧେ ଡାକ ଦିଅ କିଏ ବାରମ୍ବାର। ଏ ମୁକଲ ଫିରାନି ଚକବା କିଏ ଡାକ ଦେଉଛ ବାରମ୍ବାର। ଏ ନାନୀ, ଆଜି କଣ କରିବା ଜାଣିଛୁ?
କଣ କିଲୋ ଝିଅ? ହଁ।
ପୁରା ଗାରଉ ଗାରଉ ଗାରେଇ ଦେବି। ଆଜି ଝାଡୁ କର୍ମି, କାଲି ଝାଡୁ କର୍ମି। ଆଜି ଝାଡୁ କର୍ମି, କାଲି ଝାଡୁ କର୍ମି, ସାହୁ ସାନ୍ତଙ୍କ କଥାକୁ ମାନିମି। ଆଜି ଝାଡୁ କର୍ମି, କାଲି ଝାଡୁ କର୍ମି, ସାହୁ ଦେଉଛ ବାରମ୍ବାର। ତୁମେ ଯେବେ ସ୍ୱାମୀ ମୋର ଗୋ, ତୁମେ ଯେବେ ସ୍ୱାମୀ ମୋର, ତୁମେ ଯେବେ ସ୍ୱାମୀ ମୋର ଗୋ, ତୁମେ ଯେବେ ସ୍ୱାମୀ ମୋର। କଥାରେ ପଚାରି ଦେବ ଉତ୍ତର, ଯେବେ ମୋ ବର, ଯେ ମେହେନ୍ତର, ଯେ ବାଦ୍ୟକାର। ଏଠି ଶୁଣିବେ ପଣ୍ଡିତ ନର, ଦେଲେ ଉତ୍ତର।
ନିଶା ବିହଙ୍ଗକୁ ମରଗ।
ନିଶା ବିହଙ୍ଗକୁ ମୋର।
ତନୁ ବିପରୀତ ନାମ ତାଙ୍କର, ଯେବେ ମୋ ବର, ଯେବେ ମୋ ବର। ଅଭିରାମ ମାଗଇ ଉତ୍ତର ଶାସ୍ତ୍ର ମତର।
ଶୁଣ ମୋ ପ୍ରେମ ବାୟାଣୀ ଲୋ, ଶୁଣ ମୋ ପ୍ରେମ ବାୟାଣୀ, ଆଉ ଯାହା ପୃଚ୍ଛା କଲୁ ପୁରାଣ ବାଣୀ, ଶାସ୍ତ୍ର କାହାଣୀ, ଶାସ୍ତ୍ର କାହାଣୀ। ଠିକ ଠିକରେ ଦେବା ବଖାଣି ପ୍ରେମ ବାୟାଣୀ। ଆଉ ନିଶା ବିହଙ୍ଗର ବାଣୀଲ, ନିଶା ବିହଙ୍ଗର ବାଣୀ, ଆଉ ପେଚା ବୋଲି ନାମ କରନ୍ତୁ ଗଣି, ତା ନାମ ପୁତ୍ର, ତା ନାମ ପୁତ୍ର। ବିଧୁମନ୍ତ ଅଛି ପ୍ରମାଣ ପୁରାଣ ଜ୍ଞାନ। ଆଜ୍ଞା ଲକ୍ଷ୍ୟ କରିବେ, ନିଶା ବିହଙ୍ଗ କହିଲେ କିଏ ନା ପେଚା। ପେଚାର ପୁଅ ଆଜ୍ଞା ପେଚା ଥରେ ଲକ୍ଷ୍ମୀଙ୍କର ଆଦେଶ ମାନି ଗୋଟିଏ ନର୍ତ୍ତକୀ ରୂପକୁ ଧାରଣ କରିଥିଲା। ତାଙ୍କୁ ଆଜ୍ଞା ଗୋଟେ ରାକ୍ଷସ
ଏ ରହ ଟିକେ, ମୁଁ ଶୁଣୁଛି ରେ ମା।
ନା, ଆମେ କିଛି କହିନୁ।
ହଁ,
ଆଜ୍ଞା ବାସ୍ତବିକ ୟାର ଉତ୍ତର ନ ଆସିଲେ ବି ମଧ୍ୟ ଆପଣ ଗଣନା କରନ୍ତୁ ବାଜୁଛି ନା ନାହିଁ।
ମୁଁ ଲେଖି ସାରିଛି ବାବା, ଏଟା ଲେଖୁଛି, ଆଉ କିଏ ବସିନି, ମୁଁ ଲେଖୁଛି।
ଆଉ ସାର୍
ତା କୁମର କିଏ, ତା କୁମର ତୁମେ ଖାଲି କୁହ।
ଆଜ୍ଞା ଇଏ ଅଭିରାମଙ୍କର ତତ୍ତ୍ୱ ଜିନିଷଟା ପଚାରିଲି, ଆଉ ତତ୍ତ୍ୱ ଉପରେ କହିଲେ ଆଜ୍ଞା ସଠିକ ହବ।
ହଁ,
ତତ୍ତ୍ୱ ଭଜନ ଯଦି ପଢିବି ଆଜ୍ଞା
ତଥାପି ଯୋଉଟାକୁ ଯାଉଛ ଟିକେ ଯା ଦେଖି। ନିଶା ବିହଙ୍ଗ କୁମର, ନିଶାର ବିହଙ୍ଗ ଯୋଉ ପକ୍ଷୀ, ରାତ୍ରର ପକ୍ଷୀ ପେଚା।
ଆଜ୍ଞା ଆଜ୍ଞା
ଠିକ ଅଛି, କହ ତାପରେ କଣ କହୁଛୁ?
ଆଜ୍ଞା ରାତ୍ରର ବିହଙ୍ଗ ନିଶା ବିହଙ୍ଗ କହିଲେ ପେଚା, ତାର ପୁତ୍ର ଆଜ୍ଞା ହଉଛି ବୁଦ୍ଧିମନ୍ତ।
ହଁ ହଁ,
ତେଣୁକରି ନିଶା ବିହଙ୍ଗର ଅନ୍ୟ ନାମ ହଉଛି ବୁଦ୍ଧିମନ୍ତ।
ହଁ।
ଆଉ ଗୋଟିଏ ଆଜ୍ଞା ଅଭିରାମ ପରମହଂସ।
ତନୁ ବିପରୀତ ମୋ ସ୍ୱାମୀ ମୋହର।
ଆଜ୍ଞା। ଆଜ୍ଞା।
ତନୁ ବିପରୀତ। ହଉ, ଧନ୍ୟବାଦ। ମୀମାଂସା ଆଡ଼କୁ ଯିବାନି। ମୁଁ ଟିକେ ଆଜ୍ଞା ମାନେ କ୍ଷମା ଦେବେ, ଆପଣମାନଙ୍କର ବହୁମୂଲ୍ୟ ସମୟକୁ ନଷ୍ଟ କରେ, କାରଣ ମୋତେ ଗୋଟେ ଗୁରୁ ଦାୟିତ୍ୱ ଦିଆହେଇଛି। ତେଣୁ ଆମେ ସମୀକ୍ଷା ଟିକେ ରହୁ। ଇଏ ପ୍ରଶ୍ନ ତ ମୁଁ ଫାଷ୍ଟ ଟିକେ ଶୁଣୁଛି, ତାକୁ ଲିଖନ କରୁଛି, ଦେଖୁଛି। ଯେହେତୁ ଟିକେ ଇଏ ପୁଅ ଟେକାଟେ ମାରୁଛି, ଅନେକ ଫଳରୁ ଖଣ୍ଡିଆ ଫଣ୍ଡିଆ ଟିକେ ବାଜୁଛି, ଆଉ ତାହା ଆସ୍ୱାଦନ କରିବା ବୋଧେ ଠିକ ହେବନି। ଧନ୍ୟବାଦ। ମା ଶୁଣ, ବୋଧେ ମୋର ଏ ସୁନ୍ଦରିଆ ଝିଅ ଯୋଡ଼ିଏ ଦେଖି ଏ ପିଲା ଚାଲାକ ଅଛି, ଇଏ ଦିଟି ନେବି ଭାବିଛି।
ଆଜ୍ଞା।
ଯିବ ତମେ ଦି ଜଣ?
କିଏ ମୁଇଁ?
ନା ନା ନା।
ନାଇଁ।
ଯିବନି?
ନା।
ଏଁ?
ନା।
ଯଦି ନ ଯିବ, ତମର ସଠିକ ରୂପଟା ଦେଖ, ମୁଁ ଦେଖିବି।
କେ ବାବୁ, ତା ବୋଲେ ଛୋଟିଆ ପଥରଟାକୁ ନଡ଼ିଆଟାକୁ ମାଇଲେ ଖଣ୍ଡିଆ ହବ କି?
ହଁ।
କାଳିଆ ଜାଣିଦେଲା ରେ, ଜାଣିଦେଲା ରେ।
କେ ତା ଗୁରୁ ବି ନସାରକୁ ପଚାରିଲେ ସିଏ କହିପାରିନି, ଇଏ କିଆ କହିବ?
ଏ
କରିଲା ଗୁଅ ବି ବେକରେ, କରିଲା ଗୁଅ ବି ବେକ, କୁକୁର ପରି କାମୁଡ଼ିବି ଦେଖ, କର ଡରିବ, କର ଡରିବ, କଥା କୁହ ତୁମାରି ପରକ ଇଆଡ଼େ
ନା
କହୁ ଅନେକ।
କିରେ ସରୁ ଅସରପା ଆଜ୍ଞା ଗୋଟିଏ ଚଢେଇ ନେ, ସରପା ଗୋଟେ ଗାଁ।
ଜାଣିଥିବ।
ଇଏ ଅନୁଗୁଳର ଶେଷ ସୀମା। ଆଜି ଛୁଟି ମିଳିଲେ ହିନ୍ଦୋଳରେ ପଳବ। ଖଳ କଥାରେ ନରାଣ୍ଡି ଝିଅ
ରାଣ୍ଟି ଝିଅ,
ବାଜିଲା କେତେ ଜାଣିବୁ।
ଆମେ ତ ରାଣ୍ଟି ପୁଅ କହିନୁ,
ଖଳ କଥାରେ ତ
ଭାଷା ଶିଖିଛୁ।
ଖଣ୍ଡୁଇ ଶାଳିକ ଭାଙ୍ଗିବି ମୁଖ, ଦେଖ ଗୋ ଦେଖ, ଦେଖ ଗୋ ଦେଖ। ଖଳ ପ୍ରପଞ୍ଚ ଗଦା ମୂର୍ଖ, ଦେଖ ଗୋ ଦେଖ।
ଗରବ କରୁଛୁ
ଗରମ କରୁଛୁ।
କହିଲା ଅସରପା ଗୋଟେ ଚଢେଇ, କେବେ ଛୋଟ ଭାବିବୁନି। ଗରବ କରୁଛୁ,
ଦେଖମା କଣ ପାଇବୁ।
ଗରବ କରୁଛୁ ଆଗ ନକଲି ନିଶ ଏ ଗଞ୍ଜେଇ ଖିଆର ନିଶ ଭାଗ କରୁଛୁ ବେଗ, କରୁଛୁ ବେଗ, ଗର୍ବେ ଛାଡୁଥିବ ତୋର ଠକ, କରୁଛୁ ବେଗ।
ଘରଣୀ ସାଜିତ ବାଘ।
ଏଇଟା ଯିବୁ।
ଘରେ ନେଇ ଫଟାଇ ତ ଜଙ୍ଘ ଲଗା ଲଗା।
ଦେଖିଆ ଆଇଲୁ।
ଘରେ ନେଇ ଫଟାଇ ତ ଜଙ୍ଘ, ଘରଣୀ ବାଘ, ଘରଣୀ ବାଘ। ଫାଟିଯିବ ତାର ଦାଘ, ପୁରା ଜଙ୍ଘ ଫାଟିଯିବ। ଘରଣୀ ବାଘ।